ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ସ୍ୱାଗତ କରୁଛି ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ବହୁତ ସାରା ଚୁଟି ଝଡ଼ୁଛି, ବର୍ଷା ଦିନ ଯେହେତୁ ଚାଲିଛି, ଚୁଟି ଝଡ଼ୁଛି, କିମ୍ବା ଆପଣଙ୍କର ବହୁତ ସାରା ବ୍ରଣ ହେଉଛି, କିମ୍ବା ଆପଣଙ୍କର ମୁହଁରେ କଳା ଛାଇ ହେଇଛି, କଳା ଚିହ୍ନ ହେଇଛି, ମୁହଁ ଲୁଜ୍ ହେଇଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ସବୁକିଛି ପ୍ରୋବ୍ଲେମକୁ ଆପଣମାନେ କେମିତି ଘରେ ରହି ଘରୋଇ ରେମେଡ଼ି ଫଲୋ କରି ସଲ୍ଭ କରିବେ, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଏବଂ ଆପଣଙ୍କର କିଛି ଡିଜିଜ୍ ଅଛି, ଯେଉଁଟା ଛୋଟ ଛୋଟ ଡିଜିଜ୍, ସେଇଟା ଆପଣମାନେ ଘରେ ସଲ୍ଭ କରିପାରିବେ, କାହିଁକି ଡକ୍ଟର ପାଖକୁ ଯିବେ, ସେମିତି ଗୋଟେ କିଛି ଘରୋଇ ରେମେଡ଼ି ଫଲୋ କରିବେ, ସେଇ ଟପିକ୍ରେ ଆଜି ଭିଡ଼ିଓଟି ଆଣିଛି। ଏହି ପ୍ଲାଣ୍ଟଟି ପ୍ରାୟ ଆପଣମାନେ ସମସ୍ତେ ପରିଚିତ। ଦେଖନ୍ତୁ, ଏଇଟା ହେଲା ଏଲୋଭେରା ଗଛ। ଏ ଏଲୋଭେରା ପ୍ଲାଣ୍ଟରେ କ'ଣ କ'ଣ ସବୁ ବେନିଫିଟ୍ ଆପଣମାନଙ୍କ ବଡି ପାଇଁ ଅଛି, ସ୍କିନ୍ ପାଇଁ ଅଛି, ହେୟାର ପାଇଁ ଅଛି, ସବୁକିଛି ବେନିଫିଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏବଂ ଯେଉଁମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଏଲୋଭେରା ଆପଣମାନେ ସମସ୍ତେ ବାଡ଼ିରେ ଲଗାଉଥିବେ। ଯଦି ଯେଉଁମାନଙ୍କର ବାଡ଼ି ନାହିଁ, ସେମାନେ ଗୋଟେ ଛୋଟ କୁଣ୍ଡ ଆଣି ଏଇ ଏଲୋଭେରାକୁ ଲଗାନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଏଲୋଭେରାର କ'ଣ କ'ଣ ବେନିଫିଟ୍ ଅଛି, ବହୁତ କମ୍, ତାର ବହୁତ ସାରା ବେନିଫିଟ୍ ଅଛି, ବହୁତ କମ୍ ବେନିଫିଟ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣଙ୍କର ଡେଲି ଲାଇଫ୍ରେ ବହୁତ ଦରକାରରେ ଆସିବ। ତ ଏଲୋଭେରାରେ ଫାଷ୍ଟ ଜାଣିବା କ'ଣ କ'ଣ ଭିଟାମିନ୍ ଅଛି। ଏଲୋଭେରାରେ ଆମର ଫଲିକ୍ ଏସିଡ୍ ଅଛି, ଭିଟାମିନ୍ B6 ଅଛି, ଭିଟାମିନ୍ B12 ଅଛି, ଭିଟାମିନ୍ କେ ଅଛି, ଭିଟାମିନ୍ ଏ ଅଛି, ଯେଉଁଟାକି ଆମ ବଡି ପାଇଁ ବହୁତ ସାରା ବେନିଫିଟ୍ ଦିଏ। ତ ଏଲୋଭେରାରେ ଜାଣିବା କ'ଣ କ'ଣ ବେନିଫିଟ୍ ଆମ ବଡି ପାଇଁ ଅଛି, ଫାଷ୍ଟ ଆମେ ଜାଣିବା, ତାପରେ ଆମ ସ୍କିନ୍ ପାଇଁ ଆଉ ହେୟାର ପାଇଁ ଜାଣିବା। ଏଲୋଭେରା ଯଦି ଆପଣମାନଙ୍କର ବହୁତ ଗ୍ୟାସ୍ ହେଉଛି, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଯେମିତି ହେଲାଣି, ମ୍ୟାକ୍ସିମମ୍ ଲୋକଙ୍କୁ ଗ୍ୟାସ୍ ହେଉଛି, ତ ଏଇ ଗ୍ୟାସ୍ଟିକୁ ଆପଣମାନେ ମେଡ଼ିସିନ ଉପରେ ନିର୍ଭର କରୁଛନ୍ତି, କେମିତି କ'ଣ ମେଡ଼ିସିନ ଖାଇବେନି, କିନ୍ତୁ ଘରୋଇ ରେମେଡ଼ି ଫଲୋ କରି ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଥାଏ, ଏଟାକୁ କେମିତି କ'ଣ ଭଲ କରିବେ। କ'ଣ କରିବେ ନା, ଏଇ ଏଲୋଭେରାରୁ ନେଇଯିବେ ଗୋଟେ ପ୍ଲାଣ୍ଟ, ଫାଷ୍ଟ ଆଣି ଧୋଇଦେବେ, ତାର ୟେଲୋ ପାର୍ଟଟା ବାହାର କରିଦେବେ, ଗୋଟେ ଛୋଟ ପଲ୍ପଟେ କାଟିକି ନେଇଯିବେ, ସେଇଟାକୁ ଆପଣମାନେ ବାହାର କରି ସେଇଟାକୁ ଗରମ ପାଣିରେ ମିଶାଇବେ, ତା ସହିତ ଆମଲା ଜୁସ୍ 10 ml ମିଶାଇବେ। ମିଶାଇ ଏଇଟା 20 ml, ସେଇଟା 10 ml ଆପଣମାନେ ମିଶାଇ ଏଟାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରି ଆପଣମାନେ ଏଟାକୁ ପିଇବେ, ଦେଖିବେ ଆପଣଙ୍କର ଗେଷ୍ଟ ଖାଲି ପେଟରେ ପିଇବେ ସକାଳୁ, ଦେଖିବେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ଥାଏ ତ ଏଇଟା ନିଶ୍ଚୟ ଆପଣ 3 ମାସ କଣ୍ଟିନ୍ୟୁଅସଲି ପିଅନ୍ତୁ, ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଧୀରେ ଧୀରେ ନିଶ୍ଚୟ କମିଯିବ ଏବଂ ଆପଣ ଆଉ ମେଡ଼ିସିନ ଉପରେ ନିର୍ଭର କରିବେନି। ତେଣୁ ଯଦି ଆପଣମାନଙ୍କର ଖରାଦିନ ବଡ଼ିରେ ପୋଡ଼ା ଜଳା ହେଉଛି, ବହୁତ ଜଳା ପୋଡ଼ା ହେଉଛି, ତ କ'ଣ କରିବେ? ଏ ଏଲୋଭେରାକୁ ନେଇ ଆସିବେ, ତାର ପଲ୍ପ ଗୁଡ଼ିକ ବାହାର କରିବେ, ତାକୁ ଭଲସେ ଗ୍ରାଇଣ୍ଡ କରିଦେବେ, ନହେଲେ ହାତରେ ଚକଟି ଦେବେ। ଚକଟି ଦେଇ ପୁରା ବଡି ସାରା ଆପଣମାନେ ଲଗେଇଦେବେ, କିମ୍ବା ଯେଉଁଠି ଘମିର ବି ବାହାରିଛି ବଡି ସାରା ଆପଣମାନେ ଲଗେଇଦେବେ। ଦେଖିବେ ଆପଣଙ୍କ ଦେହ ଥଣ୍ଡା ପଡ଼ିଯିବ ଏବଂ ପୋଡ଼ା ଜଳା ନିଶ୍ଚୟ 10 ମିନିଟ୍ ଭିତରେ ଆପଣମାନଙ୍କର ବନ୍ଦ ହେବ। ଏଣୁ ଯେଉଁମାନଙ୍କର ଇମ୍ୟୁନିଟି ଲୋ ଅଛି, ସେମାନଙ୍କୁ ବାରମ୍ବାର ଦେହ ଖରାପ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମୁଣ୍ଡ ବିନ୍ଧୁଛି, ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ସେମାନେ କ'ଣ କରନ୍ତୁ? ଏଲୋଭେରାକୁ ନେଇ ଆସନ୍ତୁ, ନେଇ ଆସି ତାକୁ ଛୋଟ ପଲ୍ପଟେ କାଢ଼ି ତାକୁ ଗରମ ପାଣିରେ ସକାଳେ ଖାଲି ପେଟରେ ପିଅନ୍ତୁ। ଦେଖିବେ ଆପଣଙ୍କର ଇମ୍ୟୁନିଟି ବଢ଼ିବ ଏବଂ ଆପଣଙ୍କ ରୋଗ ମାନେ ଟିକେ ସିଜନ୍ ଚେଞ୍ଜ ହେଲେ ଯଦି ଆପଣଙ୍କ ରୋଗ ହେଉଥାଏ, ତ ସେମିତି ଆଉ ହେବନି। ଆଣ୍ଡ ଏବେ ଜାଣିବା ଆମର ସ୍କିନ୍ ପାଇଁ କ'ଣ କ'ଣ ବେନିଫିଟ୍ ଦିଏ। ଯଦି ଆପଣଙ୍କର ମୁହଁରେ ବ୍ରଣ ହେଉଛି, ତ କ'ଣ କରିବେ? ଏଇ ଏଲୋଭେରାକୁ ନେଇ ଆସନ୍ତୁ। ନେଇ ଆସି ସକାଳେ ଆପଣ ଏଲୋଭେରା ଗୋଟେ ଖଣ୍ଡ ନିଅନ୍ତୁ, ଛୋଟ ଖଣ୍ଡଟେ, ତା ସହିତ ହଳଦୀ, ଆପଣ ମୁଁ ଯେମିତି କହିଥିଲି ଖଣ୍ଡ ହଳଦୀ ଆଣି ଗୁଣ୍ଡ କରି ସେଇଟାକୁ ରଖିବେ, ସେଇ ହଳଦୀରୁ ଛୋଟ ଅଳ୍ପ ଛୋଟ ଚାମଚରେ ନିଅନ୍ତୁ, ନେଇ ତାକୁ କ'ଣ କରନ୍ତୁ, ତାକୁ ଭଲସେ ଗରମ ପାଣିରେ ମିକ୍ସ କରନ୍ତୁ। ଏଇ ହଳଦୀ ଆଉ ଏଲୋଭେରାକୁ ଆପଣମାନେ ସକାଳେ ଖାଲି ପେଟରେ ପିଅନ୍ତୁ। ଗୋଟେ ଡିଟକ୍ସ ୱାଟରର କାମ କରିବ ଏଇ ଡ୍ରିଙ୍କଟି ଏବଂ ଆପଣଙ୍କ ମୁହଁରେ ଯଦି ବ୍ରଣ ହେଉଥାଏ, ତ ବ୍ରଣ ପ୍ରୋବ୍ଲେମକୁ ନିଶ୍ଚୟ କମେଇବ। ଆଣ୍ଡ ଯଦି ଆପଣମାନଙ୍କର କ'ଣ ହେଉଛି ନା ଗୋଟେ ରିଙ୍କିଲ୍ସ ଆସିଗଲାଣି, ଆପଣଙ୍କ ମୁହଁରେ କଳା ଛାଇ ଯାଉଛି, ଆପଣଙ୍କ ମୁହଁରେ ଲୁଜ୍ ହେଇଯାଉଛି ଆପଣଙ୍କ ମୁହଁ, କି ଆପଣଙ୍କ ମୁହଁରେ ସବୁ ବ୍ରଣର ଚିହ୍ନ ଅଛି, ଯାହା ବି ଆପଣଙ୍କର ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସେ କ'ଣ କରନ୍ତୁ, ଆପଣମାନେ ସେଇ ଏଲୋଭେରାକୁ କାଢ଼ି ଆପଣମାନେ ଗୋଟେ ପଲ୍ପ ବାହାର କରି ତାକୁ ଆପଣମାନେ ଗରମ ପାଣିରେ ମିକ୍ସ କରି ପିଅନ୍ତୁ। ଦେଖିବେ ଏଇଟା ଗୋଟେ ନ୍ୟାଚୁରାଲ୍ କୋଲାଜନ୍ ବୁଷ୍ଟ କରିବ, ଯେଉଁଟାକି ଆପଣଙ୍କ ମୁହଁରେ ଯାହା ବି ବ୍ରଣ ହେଉଛି, ଯାହା ବି କଳା ଚିହ୍ନ ଅଛି, ଯଦି ଆପଣଙ୍କ ସ୍କିନ୍ ଲୁଜ୍ ହେଇଯାଉଛି, ତ ସ୍କିନ୍କୁ ଆପଣମାନଙ୍କର ଟାଇଟ୍ କରି ରଖିବ ଏବଂ ଆପଣଙ୍କର କଳା ଛାଇ ଧୀରେ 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 ଛାଡ଼ିଯିବ ଏବଂ ଯଦି ବ୍ରଣର ଚିହ୍ନ ଥାଏ, ସେଗୁଡ଼ିକ ବି ଛାଡ଼ିଯିବ ଆଣ୍ଡ ବଡ଼ିକୁ ଡିଟକ୍ସ କରିବ, ଯାହାଫଳରେ ଆପଣଙ୍କର ମୁହଁରେ ଆଉ ବ୍ରଣ ହେବାକୁ ଦେବନି।
ତ ଏ ଏଲୋଭେରାକୁ ଗରମ ପାଣିରେ ପକାଇ ଆପଣମାନେ ନିଶ୍ଚୟ ପିଅନ୍ତୁ। ତାପରେ ଆମେ ଜାଣିବା ଚୁଟି ପାଇଁ ଏଇଟା ଆପଣମାନଙ୍କର କେମିତି କ'ଣ ହେଲ୍ପ କରିବ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ମୋର ସାନ ସାନ ଭଉଣୀମାନେ ମୋତେ ମେସେଜ୍ କରୁଛନ୍ତି କି ଦିଦି, ମୋର ବହୁତ ସାରା ଚୁଟି ଝଡ଼ୁଛି, ମୁଁ କ'ଣ କରିବି? ତ ଯେଉଁମାନଙ୍କର ଚୁଟି ଝଡ଼ୁଛି, ଆପଣମାନେ ଟୋଟାଲ୍ କିଛି ବି ରେମେଡ଼ି ଫଲୋ ନ କରି ଯଦି ଏଲୋଭେରାକୁ ଆପଣମାନେ ସକାଳେ ଖାଲି ପେଟରେ ଏଲୋଭେରା ଗୋଟେ ପଲ୍ପ ସହିତ ଆମଲା 10 ml ଆପଣମାନେ ମିଶାଇ ଏଟାକୁ ସକାଳେ ଗରମ ପାଣିରେ ଆପଣମାନେ ସିପ୍ ସିପ୍ କରି ପିଅନ୍ତି, ଦେଖିବେ ଆପଣମାନଙ୍କର ଏଇଟା 7 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ନିଶ୍ଚୟ କମିଯିବ। ଏଣ୍ଡ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି ୟା ପୂର୍ବରୁ ଯେଉଁ ଚୁଟି ବଢ଼ିବାର ଉପାୟ, ସେ ଚୁଟି ଆପଣମାନେ ବଢ଼େଇବା ପାଇଁ ଏ ଏଲୋଭେରାକୁ ନେଇ ତାର ପଲ୍ପ ଗୁଡ଼ିକୁ ବାହାର କରି ଭଲସେ ଚକଟି ତା ସହିତ ଜଡ଼ା ତେଲ ଆପଣମାନେ ମିଶାଇ ଚୁଟିର ଯେଉଁଠି ଝଡ଼ୁଛି ଆପଣମାନେ ମୂଳରେ ଲଗାନ୍ତୁ, ତା ସହିତ ଲେନ୍ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ନିଶ୍ଚୟ କମିଯିବ ଏବଂ ଆପଣଙ୍କର ଚୁଟିର ରିଗ୍ରୋଥ୍ ହେବ। ଏବଂ ବର୍ଷା ଦିନ ଯଦି ଆପଣମାନେ ବହୁତ ସାରା ଟେନସନ୍ରେ ରହୁଛନ୍ତି ଚୁଟି ଝଡ଼ିବା ପାଇଁ, ଆପଣଙ୍କର ଚୁଟି ଝଡ଼ିବା ବହୁତ ସାରା କମିଯିବ। ଏ ଅଁଳା ସହିତ ଆପଣମାନେ ଏଲୋଭେରାକୁ ତାର ପଲ୍ପକୁ ବାହାର କରି ସେଟା ଗରମ ପାଣିରେ ମିଶାଇ ଆପଣମାନେ ପିଅନ୍ତୁ। ଯଦି ଭଲସେ ଚକଟି ଦେବେ, ହାତରେ ଚକଟି ଦେଇ ଗରମ ପାଣିରେ ମିକ୍ସ କରିଦେବେ, ମିକ୍ସ କରିଦେଇ ଆପଣମାନେ ପିଇବେ। ଆଣ୍ଡ ଆପଣମାନେ ଏଲୋଭେରାକୁ ଗୋଟେ ଫେସ୍ ପ୍ୟାକ୍ ଭାବରେ ଲଗେଇବାକୁ ଚାହୁଁଛନ୍ତି, ଆପଣଙ୍କ ମୁହଁରେ ବହୁତ ସାରା ବ୍ରଣ ହେଉଛି, ଏଲୋଭେରା ଗୋଟେ ଫେସ୍ ପ୍ୟାକ୍ ଭାବରେ ଏଇଟା ଇଣ୍ଟରନାଲି ଖାଆନ୍ତୁ, ତା ସହିତ ଏକ୍ସଟର୍ନାଲି ଏମିତି ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। କ'ଣ କରିବେ? ଏଲୋଭେରାକୁ ଗୋଟେ ଖଣ୍ଡଟେ ନେଇଯିବେ, ଏମିତି ଗୋଟେ ଛୋଟ ଖଣ୍ଡଟେ ନେଇଯିବେ, ଏତିକି ବଡ଼ ଖଣ୍ଡ ନେବେ। ତାର ୟେଲୋ ପାର୍ଟକୁ ସବୁବେଳେ ବାହାର କରିବେ। ଏଲୋଭେରାକୁ ଡାଇରେକ୍ଟ ପ୍ଲାଣ୍ଟରୁ ଆଣି ବା ଆମର କୁଣ୍ଡରୁ ଆଣି ସେଟାକୁ ୟୁଜ୍ କରିବେନି, ତାକୁ ଟିକେ ରଖିଦେବେ 2-3 ଘଣ୍ଟା, ତାପରେ ତାକୁ ୟୁଜ୍ କରିବେ। ଏମିତି ଗୋଟେ ଖଣ୍ଡ ନେଇଯିବା, ତାକୁ ଆମର ଦୁଇ ପଟ କଣ୍ଟା ଅଂଶକୁ ବାହାର କରିଦେବା। ତାର ଏଇଟା ଦେଖାଉଛି, ଦେଖନ୍ତୁ, ତାର ପତ୍ରଟା ଉପର ଲିଫ୍ଟା ବାହାର କରିଦେବା। ବାହାର କରିଦେଇ ସେଇଟା ଗୋଟେ ଛୋଟ ଫକ୍ ବାଲା ଚାମଚ ଆଣିବେ, କଣ୍ଟା ଚାମଚ, ସେଇଟା ଆପଣ ଏମିତି କଟ୍ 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 ଟାଇପ୍ର ଫୁଟ ଫୁଟ ଟାଇପ୍ର ଆପଣମାନେ କରିଦେବେ। କରିଦେଇ ତାପରେ ଅଳ୍ପ ଟିକେ କସ୍ତୁରୀ ହଳଦୀ ଯଦି ଆପଣମାନଙ୍କ ପାଖରେ ଅଛି ନେବେ, ନହେଲେ ସେ ଯେଉଁ ଆମର ଘରୋଇ ହଳଦୀ ଯେଉଁଟା ମୁଁ କହିଥିଲି ସେଇଟା ଆପଣମାନେ ନେବେ, ନେଇ ତା ସେଥିରେ ଦେବେ। କେବେ ବି ତରକାରୀ ଯେଉଁ ହଳଦୀ ପକାଉଛନ୍ତି ସେଇଟା ନେବେନି। ଏଇଟା ନେଇ ଆପଣମାନେ କ'ଣ କରିବେ? ମୁହଁରେ ଭଲ ସାରା ଭଲସେ ଟିକେ ମସାଜ ଦେବେ। ଏଇ ଏଲୋଭେରାକୁ ନେଇ ଏଲୋଭେରା ଉପରେ ହଳଦୀ ପକାଇ ମୁହଁରେ ଟିକେ ଘଷିଦେବେ, ଚାରିଆଡ଼େ ସବୁ ମୁହଁ ସାରା ଲଗେଇଦେବେ। ଲଗେଇ ସାରିଲା ପରେ 10 ମିନିଟ୍ ଆପଣମାନେ ରଖିଦେବେ। ରଖି ସାରିଲା ପରେ ଆପଣମାନେ କ'ଣ, 10 ମିନିଟ୍ ପରେ ମୁହଁକୁ ଧୋଇଦେବେ। ଦେଖିବେ ଆପଣଙ୍କ ମୁହଁରେ ବ୍ରଣ ପ୍ରୋବ୍ଲେମ୍ କମିବ, ଆପଣଙ୍କ ମୁହଁରେ କଳା ଛାଇ ହେଇଥିଲେ ଛାଡ଼ିବ, ଆପଣଙ୍କ ମୁହଁରେ କଳା ବ୍ରଣ ଚିହ୍ନ ହେଇଥିଲେ ଛାଡ଼ିବ, ଯାହା ବି ପ୍ରୋବ୍ଲେମ୍ ଥିବ ତ ଆସ୍ତେ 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 ଏଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ। ଏଇଟାକୁ ଆପଣମାନେ ସବୁଦିନ ପ୍ରାୟ ରାତିରେ ଏଇଟାକୁ ଆପଣମାନେ ଫଲୋ କରିପାରିବେ। ତ ଏଲୋଭେରାର କ'ଣ କ'ଣ ବେନିଫିଟ୍ ଅଛି ଆପଣମାନଙ୍କ ସହିତ ଆଜି ଅଳ୍ପ କିଛି ସେୟାର କଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଣ୍ଡ ଏଇ ଏଲୋଭେରାକୁ ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ ଏବଂ ଆପଣଙ୍କ ଚୁଟି ବି ଆଉ ଝଡ଼ିବନି। ଏଣ୍ଡ ଆପଣମାନଙ୍କର ଯଦି ମୁହଁରେ କିଛି ପ୍ରୋବ୍ଲେମ୍ ଥାଏ ସେଗୁଡ଼ିକ ବି ହେବନି ଏବଂ ଆପଣଙ୍କର ଯଦି କିଛି ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ, ଗ୍ୟାସ୍ ହେଉଥାଏ, ଯାହାଫଳରେ ଆପଣମାନଙ୍କର ବହୁତ ସାରା ଟେନସନ୍ରେ ରହୁଥାନ୍ତି, କିଛି ଖାଇବା ହଜମ ହେଉନଥାଏ, ତ ପେଟ ବିନ୍ଧା ହେଉଥାଏ, ଏମିତି ହେଉଥାଏ, ତ ସେଗୁଡ଼ିକ ବି ଧୀରେ ଧୀରେ ଆପଣମାନଙ୍କର ପ୍ରୋବ୍ଲେମ୍ କମିଯିବ ଏବଂ ଆପଣଙ୍କର ମେଡ଼ିସିନ ଆଉ ଖାଇବାକୁ ପଡ଼ିବ ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ। ରହୁଛି, ବାଏ, thank you.